ଭାରତ ମାତା କି ବନ୍ଦେ ଉତ୍କଳ ଜନନୀ।
जय। सही है।
20 ମସିହାରୁ ରାସ୍ତା ତିଆରି ହେବା କଥା। 90% ଗାଡ଼ି ଜିନ୍ଦଲ ଯୋଉ ଭୂଷଣର ଯାଉଛି, ନିର୍ବାଚନ ପରେ ନିର୍ବାଚନ ଯାଉଛି। ଏଇ ଅନୁଗୁଳରେ ଆମର ବିଧାୟକ ସାଂସଦ ସବୁ ଅଛନ୍ତି। ଆମର ମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଇଟା।
ଜାତୀୟ ରାଜପଥ ରାସ୍ତାର ପୁନଃ ନିର୍ମାଣ ପାଇଁ 5 ଘଣ୍ଟାର ରାସ୍ତା ଅବରୋଧ। ଅନୁଗୁଳ ଅନୁପମା ବିଶ୍ୱାଳ ନାମକ ଜଣେ ମହିଳା ଆଜି ନାଲକୋ ନଗରର ଏଫ୍ସିଆଇ ଛକଠାରେ 55 ନମ୍ବର ଜାତୀୟ ରାଜପଥକୁ ସକାଳ ୭:୩୦ ସମୟରୁ ପ୍ରାୟ ୧୨ ଘଟିକା ପର୍ଯ୍ୟନ୍ତ ଏକାକୀ ୫ ଘଣ୍ଟା ପର୍ଯ୍ୟନ୍ତ ଅବରୋଧ କରିଥିଲେ। ଗୋଟିଏ ଦାବି ଏବଂ ଗୋଟିଏ ମହିଳା ରାସ୍ତାର ପୁନଃ ନିର୍ମାଣ ପାଇଁ ଆଗେଇ ଆସିଥିଲେ। ବୃତ୍ତିରେ ଶିକ୍ଷୟିତ୍ରୀ ଥିଲେ, ତେଣୁ ଉଚିତ ଜବାବ ମଧ୍ୟ ଦେଉଥିଲେ। ସେ ପୋଲିସ ହୁଅନ୍ତୁ କି ଲୋକ ପ୍ରତିନିଧି, ସମସ୍ତେ ଫେଲ ମାରିଥିଲେ ତାଙ୍କ ଆଗରେ।
ନମ୍ବର ଜାତୀୟ ରାଜପଥ, ଆପଣଙ୍କର ଭୂମିକା କିଛି ନାହିଁ, କାରଣ ଆପଣଙ୍କ ଭଳିଆ ଆମର ଅନୁଗୁଳ ଜିଲ୍ଲାରେ
ଆରେ ବାह, ବଢିଆ।
କିନ୍ତୁ ବିଡମ୍ବନା ବିଷୟ, ସ୍ଥାନୀୟ ଜନତା କେବଳ ଦେଖଣାହାରୀ ସାଜିଥିବା ବେଳେ କେହି ଜଣେ ମଧ୍ୟ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ସହଯୋଗ କରିବା ପାଇଁ ଆଗେଇ ଆସିନଥିଲେ। ତେଣୁ ଏହାର ସୁଯୋଗ ନେଇ ବଅଁରପାଳ ତହସିଲଦାର ଓ ସ୍ଥାନୀୟ ନାଲକୋ ପୋଲିସ ତାଙ୍କୁ ଥାନାକୁ ନେଇ ଆସିଥିଲେ ଏବଂ ଅଟକ ରଖିଛନ୍ତି। ଏହାପରେ ରାସ୍ତା ଅବରୋଧ ହଟିବା ସହିତ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଫୁଲପଡ଼ା ଗ୍ରାମ, ସେଇଟାର ଅଧିବାସୀ ଏକ। ଦ୍ୱିତୀୟରେ ବର୍ତ୍ତମାନ ଆଜିକୁ 20 ବର୍ଷ ହେଲା ଅନୁଗୁଳ ମ୍ୟୁନିସିପାଲିଟିର 4 ନମ୍ବର ୱାର୍ଡ଼ ବ୍ରାହ୍ମଣୀ ଦେଇପଡ଼ା, ତାର ମୁଁ ଅଧିବାସୀ। ମୁଁ ପେଶାରେ ଗୋଟେ ଶିକ୍ଷକ। ଶିକ୍ଷକତା ମୋର 35 ବର୍ଷ ହେଲାଣି। ମୁଁ ଜଣେ MMB teacher. ପ୍ରଥମ ଶ୍ରେଣୀ ପିଲା ସେଇଟା ଘର ଭିତରେ ରଖା ହେଲା। ତାପରେ ଅନୁଗୁଳ ଜିଲ୍ଲାର ଅନୁଗୁଳ ବ୍ଲକରେ ନ ରହିକିରି ଗୋଟେ PTC ହାଇସ୍କୁଲରେ ହେଲା। 4-5 ଦିନ ଭିତରେ ଭୋଟ ଗଣତି ହେଲା, ରାତି ଅଧ ଯାକ ଗଣତାନ୍ତ୍ରିକ ହେଲା। ସେଇଭଳି ଯୁଦ୍ଧକାଳୀନ ଭିତ୍ତିରେ ଆଜିଠାରୁ, ବର୍ତ୍ତମାନ ଠାରୁ ରାସ୍ତା ଷ୍ଟାର୍ଟ ହଉ। ଓଇ ଦିନ ମାନେ ସବୁଆଡ଼େ ଆମର ସବୁଆଡ଼େ ଅଲ୍ ଟୋଟାଲ କଟକ ସମ୍ବଲପୁର ରାସ୍ତା ଆଜି ଦିନରେ କାମ ଆରମ୍ଭ ହୋଇ 15 ଦିନ ଭିତରେ ରାସ୍ତା ଶେଷ କର। ସେ ଏକ। ଦୁଇରେ ଯୋଉ ଗାୟତ୍ରୀ ନେଇଥିଲା ତାକୁ ଦଣ୍ଡ ବିଧାନ କରାଯାଉ, ତାକୁ ଦଣ୍ଡ ଦିଆଯାଉ। ତାପରେ ତୃତୀୟ ଜିନିଷ, ଆମର ଅଫିସିଆଲ ଯେଉଁ କଲେକ୍ଟର ଅଫିସିଆଲି ପଞ୍ଚାୟତ ଇଏ ଆସେ, ତାପରେ ଅଫିସିଆଲ ସିଏ ଗଲା ଇଲେକ୍ଟୋରାଲ, ଯେଉଁମାନେ ସାଂସଦ, ବିଧାୟକ, ମନ୍ତ୍ରୀ, ସେଇମାନଙ୍କୁ ଦଣ୍ଡିତ କରାଯାଉ। ଆଜ୍ଞା, ଏପଟେ ଯିବା ଆସିବା କରୁଛି, ଗାଡ଼ି ଯିବା ଦ୍ୱାରା ଲୋକମାନେ ବି ଯିବା ଆସିବା କରୁଛନ୍ତି ନା। କିନ୍ତୁ ଆଜ୍ଞା ଜିନ୍ଦଲ ମାନେ ଭୂଷଣ ବର୍ତ୍ତମାନ ଆଜ୍ଞା ତାର ସ୍କୁଲ ଖୋଲିଲେ ତାଙ୍କର 90% ଗାଡ଼ି ଏଇ ରାଜପଥରେ ଯେତିକି ଗାଡ଼ି ଯାଉଛି, 100% ହେଲେ 90% ଗାଡ଼ି ଆମର ଆଜ୍ଞା ଭୂଷଣ ଚାଲୁ କରୁଛି। କିନ୍ତୁ ସେମାନେ ଏଇ ରାସ୍ତାରେ ମାଟି ମୁଠାଇ କେବେ ପକାନ୍ତିନି। ବର୍ତ୍ତମାନ ଆପଣମାନେ ଅନୁଗୁଳ ଭାଇମାନେ କୁହନ୍ତୁ, କଟକ ସମ୍ବଲପୁର ରାସ୍ତା ଆପଣ ସବୁବେଳେ ଯାଉଛନ୍ତି, ଏଇ ରାସ୍ତା ବି ଦେଖୁଛନ୍ତି। ଏଇଟା ଆଜ୍ଞା ଗୋଟେ ଗାୟତ୍ରୀର ମେସିନ୍ ପଡ଼ିଛି, ମେସିନ୍ ପଡ଼ିଛି ଖଣ୍ଡେ, ଦେଖୁଛନ୍ତି ଆପଣମାନେ। ବାଇପାସ୍ ଆଜ୍ଞା ଅଛି ଗୋଟେ ହେବାର ବାଇପାସ୍, ସେଟା ହେଉଛି ସେ ବି ନାହିଁ। ତେଣୁ କଟକ ସମ୍ବଲପୁର ରାସ୍ତା ଆଜ୍ଞା ସିଏ ବିଲଙ୍ଗ କରୁଛି କେତେଟା ଜିଲ୍ଲା? ଚାରିଟା ଜିଲ୍ଲା। ଚାରିଟା ଜିଲ୍ଲାର ଭାଇ କେତେଟା କଲେକ୍ଟର? ଚାରିଟା କଲେକ୍ଟର। ତାପରେ ଚାରିଟା ଜିଲ୍ଲାର କେତେ ଜଣ ସାଂସଦ ଅଛନ୍ତି କହିପାରିବେ ଆପଣମାନେ?
ପ୍ରାୟ 30।
ହଁ, ବିଧାୟକ? ବିଧାୟକ 40 ଅଛନ୍ତି, ସାଂସଦ 8 ଜଣ ଅଛନ୍ତି। ହେଲା, ତାପରେ 2ଟା RDC, 10ଟା ଜିଲ୍ଲାର ମୁଖ୍ୟ ଗୋଟେ RDC। ଆପଣମାନଙ୍କର ଗୋଟେ ଜିଲ୍ଲା ପାଇଁ ଯେମିତି ଜଣେ କଲେକ୍ଟର ଅଛନ୍ତି ନା, ସେମିତି 10ଟା ଜିଲ୍ଲା ପାଇଁ ଜଣେ RDC ଅଛନ୍ତି। ଏଇଟା ବିଲଙ୍ଗ କରୁଛନ୍ତି 2 ଜଣ RDC, Cuttack RDC, ତାପରେ ସମ୍ବଲପୁର RDC। 40 ଜଣ ଆଜ୍ଞା ବିଧାୟକ, କଟକ, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ। ତାପରେ କଲେକ୍ଟର 4 ଜଣ ସବୁ। ତାପରେ ଆମର ଆଜ୍ଞା ମୁଖ୍ୟ ଜିନିଷ ଆଉ ଗୋଟେ ଅଛି ଇଲେକ୍ଟ୍ରୋଲାଲ, 2ଟା ଶାସନ ଅଛି ଏଇ ଚାରିଟା ଜିଲ୍ଲା ପାଇଁ। ସେଇମାନେ ସବୁ ଆମର ସରକାରରେ ରହିଲେ, ସରକାର ଲୋକ। କିନ୍ତୁ ଆଜ୍ଞା ଏଇ ରାସ୍ତାରେ ଆଜିକି 20 ବର୍ଷ ହେଇଗଲା ସେ ଜିନ୍ଦଲ ଆସିଲା ଦିନଠୁ ଏପଟେ ଆଜ୍ଞା ଭୂଷଣ ରହୁନି। ତାପରେ ଏଇଟା ଆଜ୍ଞା ରାଜପଥ ଯେହେତୁ 55 ନମ୍ବର, ସେଇଟା ଭାରତ ଗୋଟା ସରି। ଏଇ ଯେଉଁ ଗାଡ଼ିଟା ମୋ ପଛରେ ଅଛି ଆଜ୍ଞା ଦେଖନ୍ତୁ, ସେ ବି ଛତିଶଗଡ଼ରୁ ଆସିଛି ନା। ତେଣୁ 30ଟା ଯାକ ରାଜ୍ୟ ଆମର 36ଟା ସମ୍ବିଧାନ ଅଛି ରାଜ୍ୟ, କେନ୍ଦ୍ରଶାସିତ ମିଶିକିରି 36ଟା ଅଛି। ଆଉ ଆମର ସରକାର ବର୍ତ୍ତମାନ ଓଡ଼ିଶା ସରକାର ନବୀନ ପଟ୍ଟନାୟକ, ସେ କାର୍ଯ୍ୟକ୍ଷମ ନୁହନ୍ତି, ନାମକୁ ମାତ୍ର।
କ'ଣ ଆପଣଙ୍କ ସମସ୍ୟା ରହିଛି?
ଆମ ସମସ୍ୟା ରୋଡଟା ଠିକ ହେଲେ ଆମେ ଆଜ୍ଞା ଯାତାୟାତ ଠିକ ରହିବ, ଆମେ ଗାଡ଼ି ମଟର ଠିକ ଚଲେଇବୁ।
ଆପଣ ଷ୍ଟ୍ରାଇକକୁ ସହମତି ଦଉଛନ୍ତି?
ଆମେ ଆଜ୍ଞା ଷ୍ଟ୍ରାଇକ୍ ସହମତି ଦଉଛୁ। ଆମେ ଭୋକ ଉପାସରେ ପଡ଼ିଛୁ ଆଉ ସବୁଦିନ ହିଁ ପଡ଼ୁଛୁ ଏଇଭଳିଆ ଭୋକ ଉପାସରେ, ଏଇଭଳିଆ ଜାମ୍ରେ ସବୁଦିନ ପଡ଼ୁଛୁ। ଆମର ଆଣ୍ଠୁ ଗଣ୍ଠି ଦରଜ ପୁରା ଗାଡ଼ି ଚଲେଇବା ପାଇଁ। କ'ଣ କରିବୁ, ବାଧ୍ୟ ହେଇନା ଆମେ ଦାନା ପେଟ ପାଇଁ ଦାନା ପାଇଁ ଆମେ ଖଟୁଛୁ, କାହାକୁ କହିପାରୁନୁ। ଆମର ଏଠି କେହି ନାହିଁ, ସବୁ ନିଦା ବିଷ୍ଣୁ ସାଇଛନ୍ତି ଆମର ନେତା ମନ୍ତ୍ରୀ ଯେତେ ପବ୍ଲିକ ସବୁ।
କ'ଣ ଆପଣଙ୍କ ଦାବି ରହିବ?
ଆମର ଦାବି ରୋଡଟା ଅତି ଶୀଘ୍ର କାର୍ଯ୍ୟ ହେଲେ ଆମେ ଶାନ୍ତି ଖୁସି।
ଜିଲ୍ଲା ପ୍ରଶାସନ କ'ଣ କହିବେ ଏଇ ରାସ୍ତା ଅବରୋଧ, ଏଇ ରାସ୍ତା ମରାମତି?
ଜିଲ୍ଲା ପ୍ରଶାସନ ତ ଆମର ଏଠି ଆଜ୍ଞା କେହି ଶୁଣିବ ସବୁ ଅନ୍ଧ ମୂକ ହେଇ ବସି ଜିଲ୍ଲା ପ୍ରଶାସନ। କେହି ଗୋଟେ ପର୍ଯ୍ୟନ୍ତ ଆମର ଥାନା ହଉ ପୋଲିସ ହଉ କେହି ଗୋଟେ ଦେଖା ନାହିଁ। କେହି ଗୋଟେ ଆଜି ମରିଯିବ ବି କେହି ଆସିପାରିବେନି। ଆମେ ଆଜ୍ଞା ସବୁ ମରିବୁ ଏଠି, ଭୋକ ଉପାସରେ ମରିବୁ। ଜିଲ୍ଲା ପ୍ରଶାସନ ପୁରା ବାଜେ।
ଆଉ କେତେ?